Reporters Today, Odisha's fastest growing web news channel.
Balasore ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରେଫରାଲ ହସ୍ପିଟାଲ ଭାବେ ପରିଚିତ। ପ୍ରତ୍ୟେକ ଦିନ ବସ୍ତା, ବାଲିଆପାଳ, ଜଳେଶ୍ୱର ସଦର ବ୍ଲକ ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ଲୋକେ ନିର୍ଭର କରନ୍ତି। ତେବେ ମଙ୍ଗଳବାର ଦିନ ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ବଳବୃଦ୍ଧି ଗ୍ରାମର 60 ବର୍ଷୀୟା ବୟସ୍କା ମହିଳା ସୁମିତ୍ରା ମଲ୍ଲିକ ତାଙ୍କର 16 ବର୍ଷର ନାତି ଶଙ୍କରର ଜ୍ୱର ନ ଛାଡ଼ିବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆଡମିସନ କରାଯାଇଥିଲା। ତେବେ ଦୀର୍ଘ ସମୟ ପରେ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ନ ପାଇ ଜେଜେମା ଡ୍ୟୁଟିରେ ଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରକାଶ ନାଥଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଘଟଣାଟା ହେଉଛି କ'ଣ, ସେ ପିଲାକୁ ଆଜି ଗାଁ ଗହଳିର ଟ୍ରିଟମେଣ୍ଟ ଯେମିତିକି କରନ୍ତି, ତାକୁ 20-22 ଦିନ ଧରି ଜ୍ୱର ଛାଡ଼ିଲାନି। ନ ଛାଡ଼ିବା ପରେ ସନ୍ଦେହରେ ପଡ଼ିକି ପିଲାର ଅବସ୍ଥା ଯେତେବେଳେ ଖରାପ ହେଲା, ଆମେ ତାକୁ ବସ୍ତା ହସ୍ପିଟାଲ ନେଇଗଲେ କି ମୋ ମାଇଁ ନେଇଗଲେ, ବୁଝିଲେ ନା? ନେଇ ଯାଇକି ତାକୁ ଦିନ 9ଟା ବେଳେ ଆଡ଼ମିସନ୍ କରିଛନ୍ତି। ଆଡ଼ମିସନ୍ କଲା ପରେ ଆଉ ଡାକ୍ତରମାନେ କିଛି ଦେଖିନାହାନ୍ତି କି ବୁଝିନାହାନ୍ତି ଏମିତି କ'ଣ ଟ୍ରିଟମେଣ୍ଟ କରିଛନ୍ତି। କଲା ପରେ ସିଏ ମାଇଁ କହିଛନ୍ତି, କ'ଣ ତମେ ଏମିତି ଦେଖୁନ, ମୋ ପିଲାଟା ଏମିତି ଅବସ୍ଥା ଖରାପ ହେଇଗଲାଣି, ତମେ ଦେଖୁନ, ଇଏ କରୁନ, ସିଏ କରୁନ। ସେଇଠୁ ସେ ଡାକ୍ତର ଜଣ, କ'ଣ ତାଙ୍କ ନାଁ ହେଲା, ସେ ପ୍ରକାଶ କୁମାର ନାଥ, ସେ ବାବୁ ଆସିଲେ, ମେଡ଼ିସିନ ସ୍ପେଶାଲିଷ୍ଟ କ'ଣ ଆମେ ଜାଣିନୁ ଯେ ଆସିଲେ। ଆସିକି ତାଙ୍କର ପହଞ୍ଚି କହିଲେ, କ'ଣ ତମେ ଏମିତି ସେମିତି କହୁଛ, ଆଉ ତମ ପିଲାଙ୍କୁ ଦେଖାଅନି, କି ଭଳିଆ ଦେଖାଯାଆନ୍ତା କି ନା? ଆଜ୍ଞା, ମୁଁ ତ ପିଲାକୁ କିଛି ଔଷଧପତ୍ର ଦେଇନାହାନ୍ତି, କିଛି କରୁନାହାନ୍ତି, ଆଉ କେମିତି କ'ଣ କଲେ? ସେଠୁ କହିଲେ, ତମେ ସେମିତି ଯଦି କହିବ ତମେ ବାହାରି ଯାଅ, ଏଠି ରହିବା ଦରକାର ନାହିଁ। ତମକୁ ସିକ୍ୟୁରିଟି ଲଗେଇକି ତାଙ୍କୁ କହିଲେ, ତମେ ବାହାରି ଯାଅ ତ ଆଗେ ଏ କାଗଜରେ ଗୋଟେ ଦସ୍ତଖତ କରିକି ପଳେଇ।
ତେବେ ଡାକ୍ତର ଶ୍ରୀଯୁକ୍ତ ନାଥ ହଠାତ୍ ଉତ୍କ୍ଷିପ୍ତ ହୋଇ ବୟସ୍କା ମହିଳାଙ୍କୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବିଷ ଇଞ୍ଜେକ୍ସନ ଦେଇ ମାରିଦେବେ ବୋଲି ଧମକ ଦେଇଥିଲେ। ଜୋର ଜବରଦସ୍ତ ରାତି ଅଧିଆ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ରାତିରେ ସେମାନେ ଯିବାକୁ ଅମଙ୍ଗ ହେବାରୁ ସିକ୍ୟୁରିଟି ଲଗାଇ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ କାଢ଼ି ଦେଇଥିଲେ। ରୋଗୀ ଓ ତାଙ୍କ ସମ୍ପର୍କୀୟ ନିରୁପାୟ ହୋଇ 700 ଟଙ୍କା ଖର୍ଚ୍ଚ କରି ଏକ ଗାଡ଼ି ଭଡ଼ା କରି ଘରକୁ ନେଇଯାଇଥିଲେ।
ଛୁଆକୁ 25 ଦିନ ହେଲା ଜ୍ୱର ଛାଡ଼ୁନଥିଲା। ସେଦିନ 108 ଡାକି ମା ନେଇଥିଲେ ହସ୍ପିଟାଲ। ଦିନ 9ଟା ବେଳେ ଯାଇ ପହଞ୍ଚିଥିଲେ ହସ୍ପିଟାଲ। ଡାକ୍ତର କିଛି ଆଉ ଟେଷ୍ଟ ଫେଷ୍ଟ କରୁନଥିଲେ। ଆଉ ସେଇ କଥା ମା କହିବାରୁ ରାତି 9ଟା ବେଳେ ସେ ଡାକ୍ତର ସିକ୍ୟୁରିଟି ନେଇକି ମାକୁ କାଢ଼ିଦେଲେ ଆଉ ଛୁଆକୁ ବି କାଢ଼ିଦେଲେ।
ଏନେଇ ଗତକାଲି ସୁମିତ୍ରା ଜେନା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବସ୍ତା ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଡାକ୍ତରଖାନାରେ ବେଳେ ମୋ ନାତିକି ନେଇକି ଯାଇଥିଲି। ସେ ଔଷଧ ଡକ୍ଟରମାନେ ଦେଇଥିଲେ, ସେ ଜ୍ୱର ଭଲ ହେଲା ନାହିଁ। ପୁଣି ନେଇକି ଗନି, ଗଲାକୁ ସେ ଡକ୍ଟର ଔଷଧ ଦେଲେ। ଦେଇକି ଜ୍ୱର ଭଲ ନ ହେବାରୁ ମୁଁ କହିବାରୁ ଡକ୍ଟରମାନେ ମୋତେ ରାତି 9ଟା ବେଳେ ଡାକ୍ତରଖାନାରୁ ସିକ୍ୟୁରିଟି ନଗେଇ କାଢ଼ିଦେଲେ। ପ୍ରକାଶ ମହାନ୍ତି ନାକି ସାର୍, ପ୍ରକାଶ।
କ'ଣ କହିଲେ ତମକୁ?
ବୁଖା ଫୁକା କହି ଗାଳି ଦେଲେ। ଜାତି ମାନେ ଗାଁ ନାଁ ଭଲ ମନ୍ଦ କହିକି ସବୁ ଗାଳି ଦେଲେ ସିଏ। ମୁଁ ତ ସ୍ତ୍ରୀ ଲୋକଟା ନା, ମୁଁ ତାଙ୍କ ସାଥିରେ ଆଉ ପାରିମି କେଉଁଠୁ? ମୁଁ ଗୋଟେ ଗାଡ଼ି କରିକି ଘିନିକି ପଳେଇ ଆସିଲି ଛୁଆକୁ, ଆଉ 700 ଟଙ୍କା ଦେଇକି ଘିନିକି ଚାଲିଗଲି। ନ୍ୟାୟ ମୁଁ ଚାହୁଁଛୁ, ମୋ ଛୁଆ ଭଲ ହେବା ପାଇଁ ମୁଁ ନ୍ୟାୟ ଚାହୁଁଛୁ।
ସତ ହେଲେ ସାଂଘାତିକ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବସ୍ତା ସ୍ୱାସ୍ଥ୍ୟକେନ୍ଦ୍ର ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ପ୍ରକାଶ ନାଥଙ୍କ ନାମରେ, ଯିଏକି ବିଗତ 2 ଦିନ ତଳେ ଜଣେ ରୋଗୀକୁ ରାତି ଅଧିଆ ସିକ୍ୟୁରିଟି ଲଗାଇ ଧକ୍କା ଦେଇ କାଢ଼ି ଦେଇଛନ୍ତି ଏବଂ ନିମ୍ନମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଅଭିଯୋଗ କରିବାରୁ ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ ନିକଟସ୍ଥ ବସ୍ତା ଥାନାରେ ଅଭିଯୋଗ କରିଛନ୍ତି। ଯଦି ଅଭିଯୋଗ ସତ ହୁଏ, ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏକ କଳଙ୍କର ଦାଗ ଲଗାଉଛି। ତେବେ ଦେଖିବାକୁ ବାକି ରହୁଛି ଉଚ୍ଚପଦସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପୀଡ଼ିତ ପରିବାରକୁ କି ପ୍ରକାର ନ୍ୟାୟ ମିଳୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।